ଆଇପିଏଲ୍ ମେଗା ଅକ୍ସନରେ ମେଗା ପ୍ରାଇସ୍, କୋଟି କୋଟି ଟଙ୍କାରେ କିଣା ହେଉଛନ୍ତି ଯୁବ ଏବଂ ପ୍ରତିଭାବାନ ଖେଳାଳି। ଏ ବର୍ଷ ପ୍ରଥମ ଦିନର ଅକ୍ସନ ସୁଦ୍ଧା ସବୁଠୁ ଅଧିକ ଚାହିଦା ଏବଂ ମହଙ୍ଗା ଖେଳାଳି ଭାବରେ ସାମ୍ନାକୁ ଆସିଛନ୍ତି ଇଶାନ କିଶନ ଏବଂ ଦୀପକ ଚହର। ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସ ଇଶାନ କିଶନଙ୍କୁ ନିଜ ଟିମ୍ରେ ରଖିବାକୁ ପ୍ରବଳ ଆଗ୍ରହ ଦେଖାଇଛି। ତାଙ୍କୁ ସବୁଠୁ ଅଧିକ 15.25 କୋଟିରେ କିଣାଯାଇଥିବା ବେଳେ ଦୀପକ ଚହରଙ୍କୁ 14 କୋଟିରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ଏହାପରେ ଶ୍ରେୟସ ଆୟରଙ୍କୁ କୋଲକାତା 12 କୋଟି 25 ଲକ୍ଷ, ଶାର୍ଦ୍ଦୁଲ ଠାକୁର ଦିଲ୍ଲୀ 10 କୋଟି 75 ଲକ୍ଷରେ କିଣିଛି। ସେହିପରି ହର୍ଷଲ ପଟେଲଙ୍କୁ ଆରସିବି 10 କୋଟି 75 ଲକ୍ଷରେ କିଣିଛି। ସେହିପରି ଫାଷ୍ଟ ବୋଲର ଅବେଶ ଖାନଙ୍କୁ ଲକ୍ଷ୍ନୌ 10 କୋଟିରେ କିଣି ନିଜ ଟିମ୍ରେ ସାମିଲ କରିଛି। ଆଇପିଏଲ୍ ନିଲାମୀରେ ଏବେ ଯାଏଁ 10 ଜଣ ଖେଳାଳି 10 କୋଟି କ୍ଲବରେ ସାମିଲ ହୋଇଛନ୍ତି। ଏଥର ନିଲାମୀରେ ବିଦେଶୀ ଫାଷ୍ଟ ବୋଲରଙ୍କ ପାଇଁ ଅଧିକ ଚାହିଦା ଦେଖିବାକୁ ମିଳିଥିଲା। ତେବେ ଟ୍ରେଣ୍ଟ ବୋଲ୍ଟଙ୍କୁ 8 କୋଟି ଏବଂ ହେଜଲଉଡଙ୍କୁ ଚେନ୍ନାଇରୁ ଛଡ଼ାଇ ଆରସିବି 7 କୋଟି 75 ଲକ୍ଷରେ କିଣିବା ଏହାର ସଂକେତ ଦେଇଛି। ସେହିପରି ଏଥର ନୂଆ ଭାବରେ ସାମିଲ ହୋଇଥିବା ଲକ୍ଷ୍ନୌ ଟିମ୍ କ୍ୱିଣ୍ଟନ ଡିକକ୍, ମନୀଷ ପାଣ୍ଡେ, ଦୀପକ ହୁଡା ଭଳି ଅଭିଜ୍ଞ ଖେଳାଳିଙ୍କୁ କିଣିଛି। ସେପଟେ ପ୍ରଥମ ଦିନରେ ବିନା ବିକ୍ରି ହୋଇ ରହିଯାଇଛନ୍ତି ଅନେକ ଖେଳାଳି। ଟେଷ୍ଟ କ୍ରିକେଟର ଚେହେରା ବା ଅଜିଙ୍କ୍ୟ ରାହାଣେ, ଚେତେଶ୍ୱର ପୂଜାରା, ଇଶାନ୍ତ ଶର୍ମାଙ୍କ ସମେତ ରିଦ୍ଧିମାନ ସାହା, ସୁରେଶ ରାଇନା, ଷ୍ଟିଭ୍ ସ୍ମିଥ୍ ଏଭଳି ଅନେକ ଖେଳାଳି ରହିଯାଇଛନ୍ତି। ଆଜି ବେଙ୍ଗାଲୁରୁରେ ଦ୍ୱିତୀୟ ଦିନ ପାଇଁ ନିଲାମୀ ହେବ।